ଆନ୍ଦୋଳନ ସମୟରେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ବଢ଼ିଲା ଗିରଫଦାରୀ। ଆଉ 8 ଜଣ ଆଇନଜୀବୀଙ୍କୁ ବାନ୍ଧିଲା ପୋଲିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି, କ୍ରିୟାନୁଷ୍ଠାନ କମିଟି ସଭାପତି ଗିରଫ। ତାୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ବାୟୁସେନା। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ, ରାଫେଲ। ଆଜିଠୁ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ସେନାକୁ ତା ଭାଷାରେ ଜବାବ ଦେବ ଭାରତ। ଅର୍ଚ୍ଚନାଙ୍କ ନାଗଫାଶ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା। ଜଣକ ପରେ ଜଣେ ଅଧିକାରୀ ଦମ୍ପତିକୁ କଲେ ମାରାଥନ ପଚରାଉଚରା। ଅନେକ ତଥ୍ୟର ତାଳମେଳ ରହିନଥିବା ସୂଚନା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜାନୁଆରୀ 1ରୁ ମୋବାଇଲ କଟକଣା ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ମରାମତି ନେଇ ହୋଇପାରେ ସ୍ୱତନ୍ତ୍ର ଆଲୋଚନା। ବୈଠକରେ ସ୍ଥାନ ପାଇନି ରତ୍ନଭଣ୍ଡାର ପ୍ରସଙ୍ଗ। ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଲେ ପୁଅ ଅର୍ଜୁନ। ରଣଜୀର ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ। 1988 ଡିସେମ୍ବରରେ ରଣଜୀ ଡେବ୍ୟୁରେ ଶତକ କରିଥିଲେ ବାପା ସଚିନ।